ଭାଲୁ ଆକ୍ରମଣରେ ଜଣେ ବୃଦ୍ଧ ମହିଳା ଗୁରୁତର। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ରବିବାର ସକାଳୁ ମହିଳା ଜଣକ ଶୌଚ ପାଇଁ ଯାଇଥିଲେ। ହଠାତ୍ ଭାଲୁ ସାମ୍ନାରେ ପଡ଼ିଯାଇଥିଲେ। ଭାଲୁ ଆକ୍ରମଣର ଶିକାର ହୋଇ ତାଙ୍କର ମୁଣ୍ଡରେ ଓ ହାତରେ ଗଭୀର ଆଘାତ ଲାଗିଥିଲା। ପରେ ଗ୍ରାମବାସୀ ଓ ପରିବାର ଲୋକେ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଗୁରୁତର ମହିଳା ହେଉଛନ୍ତି ରଘୁନାଥପୁର ପଞ୍ଚାୟତ ରଘୁନାଥପୁର ଗ୍ରାମର ଆଲମଣି ମହାନ୍ତ। ବାରମ୍ବାର ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲୋକମାନେ ବନ୍ୟଜନ୍ତୁ ଆକ୍ରମଣର ଶିକାର ହେଉଥିବାର ଖବର ସାମ୍ନାକୁ ଆସୁଛି।
ଭାଲୁ ସଡ଼ନ ପଳେଇ ଆସିଛି, ସେ କାମୁଡ଼ି କୁମୁଡ଼ା ଦେଇଛି ସବୁଆଡ଼େ। ଆଉ ଆମର ଡାହାଣ ହାତଟା ଭାଙ୍ଗି ଯାଇଛି, ଆଉ ସବୁ ମୁଣ୍ଡ ମୁଣ୍ଡା ସବୁ କାମୁଡ଼ି କୁମୁଡ଼ାକି ସବୁ ହାତ ହୁତା ସବୁ ଇଏ ହେଇଛି, ଆଉ ବେକ ଫେକ ସବୁ। ଆଉ ଅବସ୍ଥା ବହୁତ କଣ୍ଡିସନ୍ ଟିକେ ସିରିୟସ୍ ଅବସ୍ଥାରେ ଅଛନ୍ତି। ଆଉ
ନେଇକିରି ଡିଏଫ୍ଓକୁ ଜଣେଇଥିଲ?
ନା, ଜଣେଇନି ତ। ସାର୍ମାନେ ଫୋନ୍ କରିଥିଲେ, ଡିଏଫ୍ଓ କ'ଣ ଆସୁଛନ୍ତି ନା କ'ଣ କହିଲେ।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।